ସ୍କ୍ରିପ୍ଟଟା ପଢ଼ିଲେ କି?
ହଁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସାର୍, ମୁଁ କ'ଣ କହୁଥିଲି କି
ଆଚ୍ଛା ଶୁଣ, ସେସବୁ କଥା ଛାଡ଼, ଟାଇଟଲ୍ କେବେ ଜଣେଇବ?
ଦର୍ଶକ ବନ୍ଧୁ, ଦମନ ପରେ ଜେପି ମୋସନ ପିକ୍ଚର ତାର ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି, ଯାହାର ଟାଇଟେଲ ଆନାଉନ୍ସମେଣ୍ଟ ହୋଇଯାଇଛି। ଜେପି ମୋସନ ପିକ୍ଚରର ଆଗାମୀ ସିନେମାଟି ହେଲା ପରବ, ଯାହା ଏକ ଓଡ଼ିଆ ମାଟିର କାହାଣୀ। ଦର୍ଶକ ବନ୍ଧୁ, ଦମନର ସଫଳତା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି, କେମିତି ଚହଳ ସୃଷ୍ଟି କରିଥିଲା ସାରା ଭାରତ ବର୍ଷରେ। ଆଉ ଦମନ ସିନେମା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସାରା ଭାରତ ବର୍ଷର ଲୋକମାନେ ଜାଣିବାକୁ ଲାଗିଲେ। ଜେପି ମୋସନ ପିକ୍ଚର ତାର ଏକ ମୌଳିକ କାହାଣୀର ସିନେମା ପରଦାକୁ ନେଇ ଆସୁଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ସିନେମାଟି ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ ଉପରେ ଚିତ୍ରିତ ହେବ ବୋଲି ଆଶା କରାଯାଉଛି। ଜେପି ମୋସନ ପିକ୍ଚର ତାର ଅରିଜିନାଲ କାହାଣୀକୁ ନେଇ ସିନେମା କରୁଥିବାର ବେଶ ଜଣାଶୁଣା। ସିନେମା ପରବକୁ ନେଇ ମଧ୍ୟ ଆଶା କରାଯାଉଛି ଦମନ ଭଳି ଏହା ଚହଳ ସୃଷ୍ଟି କରିବ ସାରା ଭାରତ ବର୍ଷରେ। ଦର୍ଶକ ବନ୍ଧୁ, ସିନେମାଟିର ସୁଟିଂ ଆରମ୍ଭ ହୋଇନଥିବା ବେଳେ ସିନେମାଟି ଆସନ୍ତା ବର୍ଷକୁ ରିଲିଜ କରାଯିବ ବୋଲି ଆଶା କରାଯାଉଛି। ସିନେମାର ଅନ୍ୟ ଷ୍ଟାରକାଷ୍ଟ ଏବଂ ଅନ୍ୟାନ୍ୟ ତଥ୍ୟ ବିଷୟରେ କିଛି ପ୍ରକାଶ କରାଯାଇ ନାହିଁ। ଯେମିତି ଖବର ମିଳିବ, ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।